ଓମାନରେ ଆମେରିକା ଇରାନ ଆଲୋଚନା। ଆଣବିକ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ସହମତ ହେବା ପରେ ମସ୍କଟରେ ଏକାଠି ହୋଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଏବଂ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଓ ଜାରେଡ୍ କୁଶନର। ଆଣବିକ ଚୁକ୍ତି ନେଇ ଆଲୋଚନା କରିବାକୁ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଅୟାତୁଲ୍ଲା ଖମନେଇଙ୍କୁ ଚେତାବନୀ ଦେଇଥିଲେ। ନହେଲେ ଇରାନ ଉପରେ ଆମେରିକା ଆକ୍ରମଣ କରିବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ଗତ କିଛି ଦିନ ଧରି ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତି ଆରମ୍ଭ କରିଥିଲା। ଭୂମଧ୍ୟ ସାଗରରେ ଆଣବିକ ଶକ୍ତି ସମ୍ପର୍କ aircraft carrier USS Abraham Lincoln, guided missile cruiser ଏବଂ ଅନ୍ୟ ତିନିଟି ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ମୁତୟନ କରିଥିଲା ଆମେରିକା। ସେପଟେ ଇରାନ ମଧ୍ୟ ନିଜ ସେନାରେ 1000ରୁ ଅଧିକ ଷ୍ଟ୍ରାଟେଜିକ୍ ଡ୍ରୋନ୍ ମୁତୟନ କରିଥିଲା। ଦୁଇ ଦେଶ ମଧ୍ୟରେ ବିବାଦ ତେଜିବା ପରେ ତୁର୍କୀ ମଧ୍ୟସ୍ଥତା ଉଦ୍ୟମ କରିଥିଲା। ପରେ କତାର ମଧ୍ୟ ଇରାନ ଓ ଆମେରିକାକୁ ଆଲୋଚନା ଟେବୁଲକୁ ଆଣିବାକୁ ଉଦ୍ୟମ କରିଥିଲା। ଆମେରିକା ସହିତ ଆଲୋଚନା କରିବାକୁ ଇରାନ ରାଜି ହେବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ଥମିବାର ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଓମାନରେ ଆମେରିକା ଏବଂ ଇରାନ ଆଲୋଚନା, ଦୁଇ ଦେଶ ଭିତରେ ଯେଭଳି ଭାବରେ ବର୍ତ୍ତମାନ ସମ୍ପର୍କ ରହିଛି ଏବଂ ଇରାନ ଆକ୍ରମଣ କରିବାକୁ ଯେଭଳି ଭାବରେ ଟ୍ରମ୍ପ ମଧ୍ୟ ସଜବାଜ ଆରମ୍ଭ କରିଥିଲେ, ଆମେରିକା ପ୍ରସ୍ତୁତି ଆରମ୍ଭ କରିଥିଲା, ତା ଭିତରେ ଏଇ ଆଲୋଚନାକୁ କେମିତି ଦେଖାଯାଇପାରେ? ବିବାଦ ଥମିବାର କେତେ ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବର୍ତ୍ତମାନ ତ ଆରମ୍ଭ ହେଇଛି ଯାହା ଜଣାପଡୁଛି ଇଣ୍ଟରନ୍ୟାସନାଲ ମିଡିଆରେ ଲାଇଭ୍ ଦେଖୁଥିଲେ। ବର୍ତ୍ତମାନ ଏଇଟା ଓମାନର ରାଜଧାନୀ ମସ୍କଟରେ ଉଭୟ ପହଞ୍ଚିଛନ୍ତି ଏବଂ ଇରାନ ତରଫରୁ ତାଙ୍କର ଯୋଉ ଶାହବାଜ, ମାନେ କ'ଣ ତାଙ୍କ ନାଁ ଏକ୍ଜାକ୍ଟଲି ମନେ ପଡୁନି, ଆଉ ଆମେରିକା ତରଫରୁ ଷ୍ଟିଭ୍ ୱିଟକଫ୍ ଆଉ ଜେରାର୍ଡ କୁଶନର ଦି ଜଣ ଯାକ ମଧ୍ୟ ଅଛନ୍ତି। ଏବଂ ମୁଖ୍ୟ ଜିନିଷ ଯୋଉଟା ଡିସ୍କସନ ହେବାକୁ ଯାଉଛି, ଦେଖନ୍ତୁ, ଏଇଟା ତୁର୍କୀରେ ହବାର ଥିଲା, କିନ୍ତୁ ସମହାବର୍ତ୍ତୀ ଅଧ୍ୟାୟରେ ଏଇଟାକୁ ଇରାନର ହୁଏତ ପସନ୍ଦ ନଥିଲା ଯେଟା ତୁର୍କୀରେ କରାଯାଉ, କାରଣ ତୁର୍କୀରେ ହେଇଥିଲେ ହୁଏତ ଅନ୍ୟମାନେ ଯୋଉ ଅବଜର୍ଭର ଥିଲେ ସେମାନେ ହୁଏତ ସେଥିରେ ଇନଫ୍ଲୁଏନ୍ସ କରିଥାନ୍ତେ। ତେଣୁ ବର୍ତ୍ତମାନ ଏଇଟା ଇରାନର ଇଚ୍ଛା ଅନୁସାରେ ଏଇଟା ବର୍ତ୍ତମାନ ମସ୍କଟରେ ହେଉଛି। ତେବେ ୟା ପଛରେ, ତୁର୍କୀରୁ ମସ୍କଟକୁ ଆସିବା ପଛରେ କ'ଣ କାରଣ ରହିପାରେ, ସେଥି ନେଇକରି କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆହେଇନି ଉଭୟ ଦେଶ ପକ୍ଷରୁ। ତେବେ ମୁଖ୍ୟ ଜିନିଷ ହେଉଛି, ଏଥିରେ ତିନିଟା ଜିନିଷ ରହିବ। ଗୋଟେ ହେଉଛି ବର୍ତ୍ତମାନ ଇରାନର ଯୋଉ ମିସାଇଲ ପ୍ରୋଗ୍ରାମ ଅଛି, ମିସାଇଲ ଗୁଡ଼ାକ ସେମାନେ ଲଞ୍ଚ କରିବେ ନାହିଁ ବୋଲି ସେମାନେ ଆଶା କରୁଛନ୍ତି, ମାନେ ଅନ୍ତତଃ ଇରାନକୁ ରାଜି କରାଇବେ। ଦ୍ୱିତୀୟ ଜିନିଷ ହେଲା, ଇରାନ ପାଖରେ ଯୋଉ ବର୍ତ୍ତମାନ ନ୍ୟୁକ୍ଲିୟର ଏନରିଚ୍ ୟୁରାନିୟମ ଅଛି, ବର୍ତ୍ତମାନ ବିଭିନ୍ନ ସୂତ୍ରରୁ ଯାହା ଖବର ମିଳେ ଯେ ଇରାନ ପାଖରେ ବର୍ତ୍ତମାନ ପ୍ରାୟ 440 କେଜି ଓଜନର ଏନରିଚ୍ ୟୁରାନିୟମ ଅଛି, ପ୍ରାୟ 60% ଏନରିଚ୍ଡ। ସେଟା କେତେ ଦୂର ସତ ହୁଏତ କହିହେବନି, ଏଟା କେବଳ ଗଣମାଧ୍ୟମରୁ ଯାହା ପ୍ରକାଶ ପାଏ। ତେଣୁ ସେଇଟାକୁ ଆମେରିକା ଚାହୁଁଛି ଯେ ଆମେ ଇରାନ ବର୍ତ୍ତମାନ ସେଇ ଏନରିଚ୍ଡ 60% ଏନରିଚମେଣ୍ଟ ଅନ୍ତତଃ ନେକ୍ସଟ 3 ବର୍ଷ ପର୍ଯ୍ୟନ୍ତ ଆଉ ଏନରିଚମେଣ୍ଟ କରିବେନି ଏବଂ ସେଟାକୁ ଫ୍ରିଜ୍ ରଖିଦେବେ ବା ତାକୁ ଅନ୍ୟ କୌଣସି ଗୋଟେ ଦେଶକୁ ହସ୍ତାନ୍ତର କରିବେ। ଆଉ ବାକି ତୃତୀୟ ଜିନିଷ ହେଲା ଯେ ଇରାନ ପକ୍ଷରୁ ଯୋଉ ମାନେ ଆଉ କୌଣସି ପ୍ରକାର ନୂଆ ନ୍ୟୁକ୍ଲିୟର ମାନେ କ'ଣ ଷ୍ଟକ୍ ପାଇଲ୍ ଯେମିତି ଆଉ କରାଯିବ ନାହିଁ ବା ସେମାନେ ଆଉ କୌଣସି ମତେ ଆଉ ନୂଆ ରିଆକ୍ଟର କୋଉ ଜାଗାରେ ତିଆରି କରିପାରିବେନି। ଏଇ ତିନିଟା ପାଇଁ ଇରାନ ପ୍ଲେଜ୍ କରିବା ଦରକାର। କିନ୍ତୁ ଏଇଟା କେତେ ଦୂର ଇରାନ ଏଟାକୁ ଗ୍ରହଣ କରିବ ଏବଂ ସେମାନଙ୍କ ଦେଶ ବର୍ତ୍ତମାନ ସେଟାକୁ ଗୋଟେ ତାଙ୍କ ନିଜର ସ୍ୱାଭିମାନ ପ୍ରତୀକ ଭାବରେ ମାନି ନେଇଛନ୍ତି ଯେ ଆମେ ଯେମିତି ହେଲେ ବି ନ୍ୟୁକ୍ଲିୟର ୱେପନ୍ ତିଆରି କରିବୁ। ତେଣୁ ଏଇ ଯୋଉ ଆମେରିକାର ଏଇ ଯୋଉ ଦୁଇଟା ମୁଖ୍ୟ ରହିବ ବର୍ତ୍ତମାନ ଅବଜେକ୍ଟିଭ ବା ମୁଖ୍ୟ ଟେବୁଲ ଉପରେ ଯୋଉ ଦାବି ରହିବ ଯେ ପ୍ରଥମେ ଇରାନର ସବୁ ପ୍ରକାର ନ୍ୟୁକ୍ଲିୟର ୱେପନ୍ ଡେଭଲପ କରିବା ପ୍ରୋଗ୍ରାମ ବନ୍ଦ କର। ଦ୍ୱିତୀୟ ଜିନିଷ ହେଲା, ତମର ଯେତିକି ଏନରିଚ୍ଡ ୟୁରାନିୟମ ଅଛି, ପ୍ରାୟ 440 କେଜି, 60% ୟୁରାନିୟମ, ତାକୁ ଅନ୍ୟକୁ ହସ୍ତାନ୍ତର କର, କୌଣସି ଗୋଟେ ଥାର୍ଡ ପାର୍ଟି ବା କୌଣସି ଗୋଟେ ଥାର୍ଡ ନ୍ୟୁଟ୍ରାଲ ଦେଶକୁ। ଆଉ ତୃତୀୟ ହେଲା ଯେ ତମେ ବାଲିଷ୍ଟିକ ମିସାଇଲ ବର୍ତ୍ତମାନ ପ୍ରୟୋଗ କରିବ ନାହିଁ, ଏଇଭଳି ଗୋଟେ ପ୍ଲେଜ୍ କର। ଛାଡ଼ନ୍ତୁ, ସେଇଟା ତୃତୀୟ କଥା ଦେଖିବା। କିନ୍ତୁ ପ୍ରଥମ ଯୋଉ ଦୁଇଟି ମୁଖ୍ୟ ଜିନିଷ ହେଲା ଯେ ତମେ ଆଉ 3 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟୁକ୍ଲିୟର ୱେପନ୍ ଡେଭଲପ କରିବ ନାହିଁ ଏବଂ ବର୍ତ୍ତମାନ ଯାହା ଅଛି ସେତକ ହ୍ୟାଣ୍ଡ ଓଭର କରିବ। ଏଇଟା ଇରାନ ପାଖରେ ଗ୍ରହଣଯୋଗ୍ୟ ହବ କି ନାହିଁ, ଏଥିରେ ମୋର ଘୋର ସନ୍ଦେହ ରହିଛି।
କାରଣ ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଯେଭଳି ଭାବରେ ଇରାନର ଆଭିମୁଖ୍ୟ ଆମେ ଦେଖିଛେ, ମୁଣ୍ଡ ନୁଆଇବା ଭଳି ଲାଗୁଛି କି? ଯେମିତି ଆପଣ କହିଲେ, ଆମେରିକାର ସର୍ତ୍ତରେ ଇରାନ ରାଜି ହେବ କି, ବଡ଼ ପ୍ରଶ୍ନ। କାରଣ ସବୁବେଳେ ଦୃଢ଼ତାର ସହିତ ଛିଡ଼ା ହୋଇଛି ଇରାନ ଏବଂ ଜବାବ ମଧ୍ୟ ଦେଇଛି ଆମେରିକାକୁ ସବୁ ପ୍ରସଙ୍ଗରେ, ଏବଂ ଯେଭଳି ଭାବରେ ଡରିବା ଭଳି ଇରାନ ଲାଗୁଛି କି?
ତେଣୁ ମୁଁ ହୁଏତ ବର୍ତ୍ତମାନ ଆପଣଙ୍କୁ କହିପାରିବିନି ଯେ ଇରାନ ଏଥିରେ କରିପାରିବ କି ନାହିଁ। ମୋର ଏଥିରେ ଘୋର ସନ୍ଦେହ ରହିଛି, କାରଣ ଏଇଟା ଇରାନ ବର୍ତ୍ତମାନ ତାର ଏଇଟା ପ୍ରେଷ୍ଟିଜ ଏବଂ ତାର ଯୋଉ କହନ୍ତି ଯୋଉ ଇଜ୍ଜତ କା ସୱାଲ, ଏଇଟାକୁ ନିଜର ପ୍ରେଷ୍ଟିଜ ଗୋଟେ ଭାବରେ ନେଇଛି। ତେଣୁ ଇରାନ ଯେ ଏଥିରେ କମ୍ପ୍ରମାଇଜ କରିବ ମୁଁ କହିପାରୁନି। ତେବେ ଅନ୍ତତଃ ଆମେ ଆଶା କରିବା ଆଉ 2 ଘଣ୍ଟା ପରେ କ'ଣ ଖବର ଆସୁଛି ଏବଂ ଇରାନ କେତେ ଦୂର କମ୍ପ୍ରମାଇଜ କରିବ ବା ଏଇର ନିଷ୍କର୍ଷ କ'ଣ ବାହାରିବ। ଅଦରୱାଇଜ ଆମେରିକା ପୁରା ପ୍ରେସରାଇଜ ରଖିଛି ସେ ରିଜିଅନରେ ଏବଂ ସେମାନେ ଯଦି ଏଇ ଫଳାଫଳ ଯଦି ଟକ୍ର ଯଦି ଫେଲ୍ କଲା, ତାହେଲେ ସେମାନେ ହୁଏତ ମିଲିଟାରୀ ଅପସନ୍ ଚିନ୍ତା କରିବେ। ତେଣୁ ବର୍ତ୍ତମାନ ଆମେ will keep our fingers crossed and then wait କି କ'ଣ ୟାର ନିଷ୍କର୍ଷ ବାହାରୁଛି। ବର୍ତ୍ତମାନ ଅବସ୍ଥାରେ କିଛି ଗୋଟେ କହିବା ବଡ଼ ଡିଫିକଲ୍ଟ ହବ।
ଏବଂ ୟୁଏସ୍ ର କ'ଣ ସର୍ତ୍ତ ରହୁଛି? କାରଣ ଯେମିତି ଆପଣ କହିଲେ ଯେ ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ଫ୍ରିଜ୍ କରାଯାଉ, ଇଏ ସର୍ତ୍ତରେ ଅଟଳ ରହିଛି ୟୁଏସ୍, ଶ୍ରୀଯୁକ୍ତ ମହାପାତ୍ର?
କିଛି କହିହବନି ଆଦୌ ସେ ବିଷୟରେ। ମୁଁ ସମ୍ପୂର୍ଣ୍ଣ ଭାବରେ କୌଣସି ଇଭେନ୍ ୱାର୍ଲଡର କୌଣସି କମେଣ୍ଟେଟର ମଧ୍ୟ ସେ ବିଷୟରେ କିଛି କହିପାରୁନାହାନ୍ତି। ତେବେ ବର୍ତ୍ତମାନ ଯେହେତୁ ଚାଲିଛି, now it is in progress right now, another 2 hours it will conclude and then very soon will come to know perhaps.
ଆଜ୍ଞା, ଏବଂ ଯେଭଳି ଭାବରେ ଟ୍ରମ୍ପ ମଧ୍ୟ ଆମେ ଦେଖୁଥିଲେ ଯେ ପୁରା ପ୍ରସ୍ତୁତି, ପୁରା ଆମେରିକା ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ଗାଇଡେଡ୍ ମିସାଇଲ୍ କ୍ରୁଜର କଥା କୁହନ୍ତୁ, ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଏସବୁ ମୁତୟନ କରୁଥିଲା।
Most likely.
ତଥାପି ଟ୍ରମ୍ପ ଆକ୍ରମଣ କରୁନଥିଲେ, ପଛଘୁଞ୍ଚା ଦେଉଥିଲେ। କ'ଣ ପ୍ରକୃତରେ ଇକ୍ୱେସନ ରହୁଛି, କ'ଣ ଆମେରିକାର ଷ୍ଟ୍ରାଟେଜି ରହୁଛି ଇରାନ ପ୍ରସଙ୍ଗକୁ ନେଇ, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଆମେରିକାର ଷ୍ଟ୍ରାଟେଜି ହେଉଛି ଆମେରିକା ଚାହିଁଲେ ଆକ୍ରମଣ କରିପାରିବ। ଦେଖନ୍ତୁ, ଆପଣଙ୍କ ଚ୍ୟାନେଲରେ ପୂର୍ବରୁ କହିଛି, ବର୍ତ୍ତମାନ ମଧ୍ୟ କହୁଛି ଯେ ଆମେରିକା ଚାହୁଁଛି ଯେ ଅନ୍ତତଃ କାଇନେଟିକ୍ ଆକ୍ସନ ନ କରିକି କୌଣସି ପ୍ରକାର କାମଟା ହେଇଯାଉ। ମୁଖ୍ୟ ଜିନିଷ ହେଲା ସେଇଟା। ତେଣୁ ଆମେରିକାର ଆଭିମୁଖ୍ୟ, ଆମେରିକା ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାର ସବୁ ପ୍ରକାର ସବମେରିନ୍, ସବୁ ପ୍ରକାର ଏୟାରକ୍ରାଫ୍ଟ କ୍ୟାରିୟର, ସବୁ ଜିନିଷ ରଖିଛି।
ସକ୍ଷମ ଅଛି,
କେବଳ କୌଣସି ପ୍ରକାର ଯଦି କଥାବାର୍ତ୍ତା ଜରିଆରେ ଯଦି ତାଙ୍କର ପଲିଟିକାଲ ଅବଜେକ୍ଟିଭ ଆଉ ମିଲିଟାରୀ ଅବଜେକ୍ଟିଭ ଫୁଲଫିଲ୍ ହେଇଗଲା, ତାହେଲେ ଆମେରିକାକୁ ହୁଏତ ଏତେ ବେଶୀ ସାମରିକ ଆକ୍ସନ କରିବା ନ ପଡ଼ିପାରେ। ଏଇ ଗୋଟିକ ମାତ୍ର କନସିଡରେସନ। ଅଦରୱାଇଜ ଆମେରିକା ନିଶ୍ଚିତ ଭାବରେ ସାମରିକ ଆକ୍ରମଣ କରିବ ଯଦି ଏଇ ଟକ୍ ଫେଲ୍ ମାରେ। ଏଇ ହଉଛି ଜିନିଷ।
ତାମାନେ ଇଏ ଟକ୍ ଆମେ କହିପାରିବା ଯେ ଶାନ୍ତିର ରାସ୍ତା ବାହାରିବାର ବା ବିବାଦ ଥମିବାର ଗୋଟେ ଶେଷ ଆଶା, ଶ୍ରୀଯୁକ୍ତ ମହାପାତ୍ର? ଯେମିତି ଆପଣ କହିଲେ ଯେ ଟକ୍ ସକ୍ସେସଫୁଲ ହଉନି।
ଏଇଟା ଶେଷ ଆଶା ବୋଲି ମୁଁ କହିବି। ନିଶ୍ଚୟ ଏଇଟା ହୁଏତ ଶେଷ ଆଶା। ସୋ let's Hope କି କଣ ବାହାରୁଛି। ଆଉ ଅନ୍ତତଃ ଘଣ୍ଟେ 2 ଘଣ୍ଟା ଭିତରେ ସବୁ ଜଣା ପଡିଯିବ, 2 ଘଣ୍ଟା ଭିତରେ। So we can wait and then speculate as to what can be the possible result a little while later.
ଯଦି ସକ୍ସେସଫୁଲ ନ ରହୁଛି, ତେବେ ସ୍ଥିତି ଭୟଙ୍କର ହୋଇପାରେ।
ତାହେଲେ ହୁଏତ ଯୁଦ୍ଧ ଅବଶ୍ୟମ୍ଭାବୀ ଏବଂ ଯେକୌଣସି ମୁହୂର୍ତ୍ତରେ ଆମେରିକା ତରଫରୁ ଆକ୍ରମଣ କରାଯାଇପାରେ। ଆଉ ସେଟା କେବେ ହବ ହୁଏତ କହିହବନି, କିନ୍ତୁ that can happen any time. ଯେକୌଣସି ମୁହୂର୍ତ୍ତରେ ଏଇ ଯୁଦ୍ଧ ହେଇପାରେ।
କିନ୍ତୁ ଇରାନ ହୁଏତ ତା ଆଭିମୁଖ୍ୟରେ କିଛି ପରିବର୍ତ୍ତନ କରିପାରେ, ଶ୍ରୀଯୁକ୍ତ ମହାପାତ୍ର, ନେଗୋସିଏସନ ଟେବୁଲରେ?
ଅନ୍ତତଃ ମୋର ତ ଆଶା ନାହିଁ ଯେ ଇରାନ ଆଉ ଅନ୍ୟ କୌଣସି ଇରାନ ପାଖରେ ଆଉ କୌଣସି ଅପସନ ରହିବ ଏବଂ ଇରାନ ହୁଏତ ଅପେକ୍ଷା କରିବ ଆମେରିକା କେବେ ଆକ୍ରମଣ କରୁଛି ଏବଂ ତାପରେ ସେମାନେ ତାଙ୍କର ଷ୍ଟ୍ରାଟେଜି ଡିସାଇଡ୍ କରିବେ ଯେ କୋଉ ଭଳି ଭାବରେ ପ୍ରତି ଆକ୍ରମଣ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରଥମ ପ୍ରସଙ୍ଗ ଆମର ରହିଥିଲା କି ଇରାନ ଯେଭଳି ଭାବରେ ଆଲୋଚନା ପାଇଁ ରାଜି ହୋଇଛି, ଆଣବିକ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ସହମତି ପରେ ଓମାନର ମସ୍କଟରେ ଆଣବିକ ଚୁକ୍ତି ପ୍ରସଙ୍ଗରେ ଆଲୋଚନା ପାଇଁ ଏକାଠି ହୋଇଛନ୍ତି ଆମେରିକା ଏବଂ ଇରାନ। ଏବଂ ଏଇ ଆଲୋଚନା ଉପରେ ସମସ୍ତଙ୍କର ନଜର ରହୁଛି ଏଇଥିପାଇଁ, କାରଣ ଦୁଇ ଦେଶ ଭିତରେ ଯେଭଳି ଭାବରେ ବିବାଦ ତେଜିଥିଲା, ଗୋଟେ ପ୍ରକାର ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଇରାନ ଉପରେ ଆମେରିକା ଆକ୍ରମଣ କରିପାରେ ଇଏ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଥିଲା। ଆଣବିକ ଶକ୍ତି ସମ୍ପନ୍ନ ଏୟାରକ୍ରାଫ୍ଟ କ୍ୟାରିୟର ମୁତୟନ କରାଯିବା ହେଉ, guided missile cruiser, missile destroyer ଏସବୁ ଆମେରିକା ମୁତୟନ କରିଥିଲା ଏବଂ ଇରାନ ମଧ୍ୟ ନିଜ ସେନାରେ ଷ୍ଟ୍ରାଟେଜିକ୍ ଡ୍ରୋନ୍ ମୁତୟନ କରିବା। ତେଣୁ ଦୁଇ ଦେଶ ଭିତରେ ଗୋଟେ ପ୍ରକାର ଯୁଦ୍ଧ ଭଳି ସ୍ଥିତି ଉପୁଜିବା ପରେ ବର୍ତ୍ତମାନ ଯେତେବେଳେ ଉଭୟ ଆଣବିକ ଚୁକ୍ତି ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ତେଣୁ ଆଲୋଚନା ଟେବୁଲକୁ ଆସିଛନ୍ତି, ହୁଏତ ବିବାଦର ସମାଧାନ ବାହାରିପାରେ ବା ବିବାଦ ଥମିପାରେ, ଏ ଆଶା ରହୁଛି। ଏବଂ କ'ଣ ନିଷ୍କର୍ଷ ବାହାରୁଛି এই ଆଲୋଚନାରୁ, ତା ଉପରେ ସାରା ବିଶ୍ୱର ନଜର ରହୁଛି। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ବିସ୍ତୃତ ଭାବରେ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।